ଷ୍ଟେଜ ପୁରା ଆଜି ହଲେଇ ଦେବା। ଯେର ଦର୍ଶକ ପୁରା କହିବେ ଦେଢ଼ ଘଣ୍ଟା ରୁହ, ଦର୍ଶକ ଯେର କହିବେ ଦେଢ଼ ଘଣ୍ଟା ରୁହ,
କିସା? ପ୍ରଜ୍ଞା ହେଇକିନା
ଭାଇ ପୁରା ପୁରା ଫୁଲ ବବାଲ ହବ।
ଫୁଲ ମସ୍ତ ଫୁଲ।
ବାଇ ବାଇ କରିଦିଅ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ତମ କାମ କର, ଆମେ ଭାଇ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ଆଜି ବାହାରିଛି ରାତିର ଯାତ୍ରା ଦେଖିବା ପାଇଁ ହେଲା। ଏଠି ରଙ୍ଗ ମହଲ ପଡ଼ିଛି ଆଉ ମୁଁ ସେଠି ମେମ୍ବର ଅଛି। ଆଉ ଯାତ୍ରା ଦେଖିବା ପାଇଁ ବାହାରିଛି। ଘରେ ସମସ୍ତେ ଅଲରେଡ଼ି ଶୋଇଯାଇଛନ୍ତି ହେଲା, ସନୁ ଲିଟି ସବୁ ଶୋଇଯାଇଛନ୍ତି। ଆଉ ମୋର ଦେଖନ୍ତୁ ଏଇଟା ପାସ୍ ମାନେ ଆମର କମିଟି କାର୍ଡ଼ ମିଳିଛି, ମୁଁ ସେଠି ମେମ୍ବର ଅଛି। ଆଉ ଦେଖନ୍ତୁ ମାନେ ବଥାଟା ବି ମାନେ ଶୁଖିନି, ମାନେ ଜ୍ୱର ହଗି ଦେଇଥିଲା ତ ନହେଲେ ଅଲଗା କିଛି ଭାବିଦେବେ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ରଙ୍ଗମହଲ ପୁରା ଫୁଲ୍ ବବାଲ ଦେଖିବା, ସମସ୍ତେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଯାତ୍ରା ଷ୍ଟେଜ୍ ପାଖରେ ଗଲେ ଆପଣଙ୍କୁ ଦେଖେଇବି ହେଲା, ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ଯାତ୍ରା ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ ରମେଶ ଛିଡ଼ା ହେଇଛି, ଆଉ ଏଠି ପାଇଲା ଆଉ ରମେଶର ସ୍ତ୍ରୀ ଦେଖନ୍ତୁ ହେଲା। ଖରାପ ଭାବୁଛି କି କ୍ୟାମେରା ଫ୍ୟାମେରା କରୁଛି? ଠିକ୍ ଅଛି, ଏଇଟା ଗୋଟେ ମଜା। ଆଜି ହେଉଛି ଲାଷ୍ଟ ନାଇଟ୍, ଶେଷ ରାତିରେ ଯାତ୍ରା ରଙ୍ଗମହଲର। ତ ସରିଗଲା, ପୁଣି ଆସନ୍ତା ବର୍ଷକୁ ଦେଖାହେବ। ଆଉ ପାଇଲେ ଆସୁନଥିଲା, ଘର ସବୁ ଛାଉନୁ ଶୋଇ ଦେଇକି ପଳେଇ ଆସିଛି ହେଲା। ସବୁ ବାବାଇ ସବୁ ଭାଉଜ ବସିକି କଥା ହେଉଥିଲେ, ସବୁ ଶୋଇ ଦେଇକି ଚାବି ମାରିକି ସବୁ ପଳେଇ ଆସିଛି। ଯେତେ ମୂର୍ତ୍ତି ଦେବ ନା ବାସ୍। ଠିକ୍ ଅଛି, ବର୍ତ୍ତମାନ ପଶିବା, ଆଲାଉନ୍ସ ହେଇଗଲାଣି ଭିତରକୁ ପଶିବା ପାଇଁ। ଗୋଟେ ବଢ଼ିଆ ଜାଗାରେ ଟିକେଟ୍ ମିଳିଛି, ଆଜି ଦେଖିବା ଅର୍ଜୁନକୁ ଦେଖିବା ଆଉ ପ୍ରଜ୍ଞାକୁ ଦେଖିବା।
ଆମର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି।
ଦେଖନ୍ତୁ ରଙ୍ଗମହଲ ଯାତ୍ରା ଷ୍ଟେଜ୍ରେ ଆମେ ପହଞ୍ଚି ଯାଇଛୁ, ନନା ମୁଁ ଆଉ ମିସେସ୍ ତ ବସିଛନ୍ତି ସେପଟରେ, ମୁଁ ଆପଣଙ୍କୁ ଦେଖେଇବି ଗଲେ। ଏବେ ମାନେ ଯାତ୍ରା ଆରମ୍ଭ ହୋଇନାହିଁ। ଏଇଟା ହେଉଛି ରଙ୍ଗମହଲ ଯାତ୍ରା ଷ୍ଟେଜ୍ ହେଲା। ତ ଦେଖନ୍ତୁ ରଙ୍ଗମହଲ ଯାତ୍ରା ଷ୍ଟେଜ୍ଟା କେଉଁ ଭଳିଆ ହେଇଛି ହେଲା। ଯାତ୍ରା ଷ୍ଟେଜ୍ରେ ଅଛନ୍ତି ଭିଲିଆନ, ଆଉ ଭିଲିଆନ ପଛକୁ ଅଛନ୍ତି ହିରୋ, ରଙ୍ଗମହଲ ହିରୋ, ଆଉ ଇଏ ହେଲେ ପୁରା ପ୍ରଥମ ହିରୋ ହେଲା। ତ ଦେଖନ୍ତୁ ଇଏ ଗୋଟେ ଡାଇଲଗ ମୁଁ କହିକି ଶୁଣେଇବି ଆପଣମାନଙ୍କୁ।
ଡାଇଲଗ
ସତରେ ମାନେ ରଙ୍ଗମହଲ ହିରୋ ମାନେ ହିରୋ ଭିଲିଆନ, ଆଉ ମୁଁ ହେଲି ମାନେ ଫୁକେଟ ଭିଲିଆନ ହେଲା। ଠିକ୍ ଅଛି, ତ ଦେଖନ୍ତୁ ରଙ୍ଗମହଲ ଷ୍ଟେଜ୍ଟା କୋଉ ଭଳିଆ ହେଇଛି। ଏବେ ବର୍ତ୍ତମାନ ଲାଇଟ୍ଟା ଠିକ୍ ଠାକ୍ ପଡ଼ିନା, ସେ ପାଇଁ ଏଭଳିଆ ଦେଖାଯାଉଛି। ତ ଦେଖନ୍ତୁ ଏବେ ଲୋକ ଆସିନାହାନ୍ତି, ଏବେ ଚେୟାର ପୁରା ଫାଙ୍କା ରହିଛି। ଆଉ ଏଠି ଅଛନ୍ତି ଆମର ଭିଲିଆନ ବିହାରୀ ଭାଇ ହେଲା।
नहीं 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 भाई, अच्छा लगा तो घी दूंगा, बुरा लगा तो चीर दूंगा।
ବାह କି ଡାଇଲଗ ଏଇ ସାଳା,
इलो ही इलो।
ଆରେ ବଢ଼ିଆ ଡାଇଲଗ ମାରିଲେ। ଏଇ ହିରୋ ଭାଇ ଗୋଟେ କହିଲେ ଦେଖିଏ।
ନାଇଁ, ରଙ୍ଗମହଲରେ ଆଜି ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ରୂପରେ ରଙ୍ଗରେ ସଜେଇ ଦେବ। କିଛି ସମୟ ପରେ ଦେଖନ୍ତୁ ଆମର ଏଇ ରଙ୍ଗମହଲ ରଙ୍ଗଯାତ୍ରା ଆଜି ଆମେ କେମିତି ଲାଗୁଛି, ତାପରେ ଦେଖିବେ ଆମ ରାଜେଶ ଭାଇଙ୍କ ଦ୍ୱାରା।
ଠିକ୍ ଅଛି, ତାପରେ ଆସୁଛନ୍ତି ପ୍ରଗ୍ୟା ଓଝା, ପୁରା ଆଜି ଷ୍ଟେଜ୍ର ବବାଲ ହବ, ନାଚିବ ଝୁମିବା। ଠିକ୍ ଅଛି, ତ ଆସନ୍ତୁ ଦେଖିଦେବା ରଙ୍ଗମହଲ 02। ତ ବର୍ତ୍ତମାନ ଦେଖନ୍ତୁ ଲୋକ ଭିଡ଼ ସବୁ ଲାଗିଗଲେଣି, ବର୍ତ୍ତମାନ ମାନେ ଗେଟ୍ ଭିତରୁ ପଶିବେ ହେଲା। ଆଉ ଭାଇ ଟିକେଟ୍ ଆଣିଛୁ ନା? ଟିକେଟ୍ ଆଣିଛୁ ତ? ମୋ ପାଖରେ ଟିକେଟ୍ ନହେଲେ ପଶେଇବିନି, କାହିଁକିନା ମୁଁ ଯେହେତୁ ମେମ୍ବର ଅଛି ହେଲା। ହଉ ଠିକ୍ ଅଛି, ବର୍ତ୍ତମାନ ଦେଖ ଲୋକ ଭିଡ଼ ଲାଗିଗଲାଣି, ଏବେ ଟିକେଟ୍ ଏଣ୍ଟ୍ରି ହେବ, ତ ଚାଲନ୍ତୁ ଭିତରେ ପଶିବା ହେଲା। ନାଇଁ ସାର୍ ରମେଶ ଯିବ ନା? ଆଜ୍ଞା। ହଉ, ବର୍ତ୍ତମାନ ଦେଖନ୍ତୁ ମାନେ ଦାଦାଙ୍କ ସହିତ ଦେଖା ହେଲା। ଦାଦା ନାଁଟା କହିବେ?
କୁନା।
ହଁ, ଆମର କୁନା ଭାଇ ଦେଖା ହେଲେ, ପୁରା ବହୁତ ପୁରୁଣା ଯାତ୍ରା କଳାକାର, ଯାହାକି 30 ବର୍ଷ ଯାତ୍ରା କଳାର ମାନେ ପାଦ ଦେଇଥିବା ଯଦି ପ୍ରଥମ ଲୋକ ହେଇଥିବେ କୁନା ଭାଇ। ଦେଖନ୍ତୁ ମାନେ ଆଗରୁ ଯୋଉ ଭଳିଆ ଦେଖାଉଥିଲେ ଏବେ ବି ସେଇଭଳିଆ ଦେଖାଉଛନ୍ତି। ଦେଖନ୍ତୁ ମାନେ କେତେ ସୁନ୍ଦର, ମାନେ ପୁରା ସେମ୍ ଗେଟଅପ୍ ଦେଖାଯାଉଛି। ଆସନ୍ତା ବର୍ଷ ବି ମାନେ ଗଲା ବର୍ଷ ବି ଆସିଥିଲେ, ଆଉ ଏ ବର୍ଷ ମଧ୍ୟ ଆସିଛନ୍ତି ହେଲା। ସେ ବର୍ତ୍ତମାନ ତାଙ୍କର ସିନ୍ ପଡ଼ିବ ଗଲେ ଷ୍ଟେଜ୍ର ଦେଖିବା। ତ ସେ ପୁରୁଣା କଳାକାର ମାନେ ବହୁତ ପାର୍ଟି ଇଏ ମାନେ କରିକି ଆସିଛନ୍ତି, ଆଜି ରଙ୍ଗମହଲ ଅଛନ୍ତି, କାହିଁକିନା ବର୍ଷ ଗୋଟେ ଗୋଟେ ପାର୍ଟି ସବୁ ଚେଞ୍ଜ କରନ୍ତି। ତ ଆଜି ରଙ୍ଗମହଲ ଅଛନ୍ତି, ଦେଖିବା ଦାଦାଙ୍କ ଆକ୍ଟିଂ, ସେଇ ଆକ୍ଟିଂ ଯୋଉ 30 ବର୍ଷ ପୂର୍ବେ ଥିଲା ଆଜି ବି ସେୟା ଅଛି, ତ ଦେଖିବା ପାଇଁ ଭୁଲିବାନି। ତ ଚାଲନ୍ତୁ ଯିବା ଷ୍ଟେଜରେ ତାଙ୍କ ଆକ୍ଟିଂ ଦେଖିବା ହେଲା। ସେ ହାଇ କରିଦେବେ ଦାଦା। ଠିକ ଅଛି। ଦେଖନ୍ତୁ ପ୍ରଗ୍ୟା ଭାଇ ଆସି ପହଞ୍ଚି ଯାଇଛନ୍ତି, ଏପଟେ ଦାଦା ବସିଛନ୍ତି। ଆଜି ପୁରା ଷ୍ଟେଜ ପୁରା ଧୁମ୍ ମସ୍ତି ହବ, ପୁରା ମଜା ହବ, ପୁରା ମସ୍କୁଲ ହବ ନା କିଛି ପଟଲୁ? ପୁରା ଆଜି ମସ୍ତି ହବ ତ, ପୁରା ଫୁଲ ବବାଲ ହବ ତ।
ପୁରା ଫୁଲ ବବାଲ।
ଠିକ ଅଛି, ପୁରା ଷ୍ଟେଜ ପୁରା ଆଜି ହଲେଇ ଦେବା। ଯେର ଦର୍ଶକ ପୁରା କହିବେ ଦେଢ ଘଣ୍ଟା ରୁହ, ଦର୍ଶକ ଯେର କହିବେ ଦେଢ ଘଣ୍ଟା ରୁହ, ପୁରା ଫୁଲ ବବାଲ ହବ, ପୁରା ନାଚ ହବ ହେଲା। ଠିକ ଅଛି, ଚାଲନ୍ତୁ ଷ୍ଟେଜକୁ ଯିବା। ଟିକେ ଲାଇଟରେ ପଳେଇ ଆସ, ଟିକେ ଲାଇଟଟା ଛାଡ଼। ଏଇଠି ହାଇ କରିଦେଲ।
ତମ ଗାଁର କଣ?
ତ ଫାଇନାଲି ପ୍ରଗ୍ୟା ଭାଇ ପହଞ୍ଚି ଯାଇଛନ୍ତି ଆମ ଫୁଲାଡ଼ି ଯାତ୍ରା ଅନୁଷ୍ଠାନ ରଙ୍ଗମହଲକୁ। ତ ଦେଖନ୍ତୁ, ଆଉ ଏପଟେ ଦାଦା ଅଛନ୍ତି ବାପିଦା, ଆଉ ପୁରା ଫୁଲ ଆଜି ମସ୍ତି ହବ, ପୁରା ଇଏ ହବ ନାଇଁ କି? ଯାହା ଠାକୁରଙ୍କ ଇଚ୍ଛା ହବ। ପୁରା ଏଇଟା ଇଏ ଚ୍ୟାନେଲରେ ପଡ଼ିବ ହେଲା, ୟୁଟ୍ୟୁବ। ଯିବା ଷ୍ଟେଜକୁ ଯିବା। ବର୍ତ୍ତମାନ ପ୍ରଗ୍ୟା ଭାଇ ଆମର ଷ୍ଟେଜ ଉପରକୁ ଉଠିବା। ଚାଲନ୍ତୁ ପ୍ରଗ୍ୟା ଭାଇ ଷ୍ଟେଜରେ ପୁରା ଧମାଲ ଦେଖିବା ହେଲା। ଠିକ ଅଛି, ଯିବା।
ଦେଇକି ସମ୍ବର୍ଦ୍ଧନା କରିବେ। ବେଶୀ ଟାଇମ୍ ନେବୁନି, ସିଧାସଳଖ ଆମେ ଏ ବାଦ୍ୟଯନ୍ତ୍ର ତାଙ୍କୁ ଦବୁ। ପ୍ରଗ୍ୟା ଭାଇ, ଆପଣଙ୍କୁ ଏ ଷ୍ଟେଜ ଲାଗିଲା, ଆମେ ଏବେ ବିଦାୟ ନେବୁ। ବହୁତ ବହୁତ ଧନ୍ୟବାଦ ପ୍ରଗ୍ୟା ଭାଇ।
ଟିକେ ବାଇ ବାଇ କରିଦିଅ। ତମ କାମ କର, ଆମେ ଭାଇ ଚାଲିଲେ ଟିକେ ବାଇ ବାଇ କରିଦିଅ ଲାଷ୍ଟ ଟାଇମ୍ ହେଲା।
ଫଟୋ ଗୁଡ଼ା ଫଟେଇ ଦିଅ।
ହାଏ।
ଏଇଥିରେ ଟୋକାଳିଆ ଆମ ଫୁଲାଡ଼ିର ସେ କଣ କଲେ ନା, ଏଥିରେ ଡିଜେ ପଞ୍ଚ କରିଦେଲେ। ଏଇଠି ଭାଇ କହୁଥିଲେ ଡିଜେ, ତ ଯୋଉ ଡିଜେ ପଞ୍ଚ କରିଦେଲେ, ଗୀତ ହଉଛି 14 ପୁରୁଷ ସାର୍, ଅନେକ ପୁରୁଷ ନା ତୁ ବାଳୁଙ୍ଗା ଆଉ ହବୁନୁ ଆଜ୍ଞା। ତାପରକୁ ଆଇଲେ କି ନା ଇଂରାଜୀ ସାର୍ କହିଲେ, "You all are silence." ମୁଁ କହିଲି, ଆଚ୍ଛା, ବାପାର ଇଂଲିଶ? ମୁଁ କହିଲି ଫାଦର। ନା ବୋଉ? ମୁଁ କହିଲି ମଦର। ନା ଗାମୁଛା? ମୁଁ କହିଲି ଚାଦର। ନା ଆଚ୍ଛା, ଆଉ ଗୋଟେ କଥା ମନେ ରଖ, ବୋଉର ଇଂଲିଶ ମମ୍। କଣ? ମମ୍। ଆଚ୍ଛା, ବୋଉର ଇଂଲିଶ ମମ୍ ହେଲେ ବୋଉର ବଡ ଭଉଣୀ? ମୁଁ କହିଲି ମାକ୍ସିମମ୍। ନା ବୋଉର ସାନ ଭଉଣୀ? ମୁଁ କହିଲି ମିନିମମ୍। ନା ଯୋଉଟା ପେଟଉଛି? ମୁଁ କହିଲି ପେଟିଏମ୍। ନା ଯୋଉଟା ଆଣ୍ଠଉଛି? ମୁଁ କହିଲି ଆଣ୍ଠେଇୟମ। ନା ଆଉ ତାପରେ ଲିଥିୟମ କହିବୁ ନା। ଏ ମୂର୍ଖ, ତୋତେ ଇଂରାଜୀ ଆସେ, ବସ୍। ଆଚ୍ଛା ପିଲାମାନେ, ତମେ ସବୁ ବାପାଙ୍କ ପରିଚୟ ଦବ, ABCD ଡକାରୁ ମୁଁ ଜାଣିବି ତମ ବାପା ସବୁ କଣ କରନ୍ତି। ମୁଁ କହିଲି ଆଜ୍ଞା। ସାର୍ କହିଲେ, ରାମ ଠିଆ, ABCD ଡାକ। ସିଏ ଡାକିଲା ACE।
ଆମର ଗୋଟେ ବାଙ୍ଗରା କଳାକାରଟା ଆଣିଛେ, କିନ୍ତୁ ସେଟା ବହୁତ ଟାଣ, ମାନେ ଛୋଟା ପଟକା ବଡ଼ା ଧମାକା, ବୁଝିପାରିଲ କି? ତ ପ୍ରଗ୍ୟା ଭାଇ ପାଇଁ ପୁରା ବହୁତ ବହୁତ ଧନ୍ୟବାଦ। ଆମ ଯାତ୍ରା କମିଟିକୁ ଆସିଛନ୍ତି ଫୁଲାଡ଼ିକୁ, ପୁରା ମାନିବା ପାଇଁ ପଡ଼ିବ ୟାର। ଖୁସି ଲାଗିଲା ତ ପ୍ରଗ୍ୟା ଭାଇ?
ବହୁତ ବଢିଆ ଲାଗିଲା।
ଟିକେ ବାଇ କରିଦିଅ।
ଉଠେଇ ଦେ, ତୁ ଆସିକି ଟିକେ ଗୋଟେ ଉଠେଇ ଦେଇକି।
ବାବାରେ, ପୁରା ସେଲ୍ଫି କେର ନିଆ ହଉ। ଦେଖ, ପୁରା ଅଲଗା ଜାଗାରେ ଅଛି। ତାଙ୍କ ଗାଡ଼ି ଦେଖନ୍ତୁ ଏଠି ଠିଆ ହେଇଛି। ଏଠି ଦେଖନ୍ତୁ ତା ଗାଡ଼ି ଛିଡ଼ା ହେଇଛି ଏବେ, ମାନେ ଗାଡ଼ିରେ ପଟେ ଅଧା ରାସ୍ତାରେ ଠିଆ ହେଇକି ତାଙ୍କ ପାଖରୁ ସେଲ୍ଫି ନିଆ ହଉଛି ହେଲା।
ହଁ, ସେଲଫି ନେ ପୁରା ମୋବାଇଲ ଭାଇ ଟିକେ ଏପଟେ ନା, ମୋବାଇଲ ଉପରକୁ ଗୋଟା ଆହୁରି ଗୋଟା। ହଁ, ଦେଖ ସବୁ ଆସିବ।
ମାନେ କେତେ ଫ୍ୟାନ୍, ମାନେ ରାତି 2ଟା ବେଳେ ବି ପ୍ରଗ୍ୟା ଭାଇଙ୍କର ଫ୍ୟାନ୍ ଆସି ରାସ୍ତା ଉପରେ ଛିଡ଼ା ହଉଛନ୍ତି। ଆରେ ବାহ, ବ୍ୟୁଟିଫୁଲ, ମାନେ ଓଡ଼ିଶାର ପରିଚୟଟା।
ଉଠିଲେ ଟିକେ ସାଇଡ୍ କର।
ଦିଅ ଦିଅ ଦିଅ, ଏବେ ଏ ଭାଇକି ଦିଅ, ସେ କେତେ ମାସ ଦୌଡ଼ିକି ଆଇଛି, ତାକୁ ଗୋଟେ ସେଲ୍ଫି ଦେଇଦିଅ। ହଁ, ଗୋଟେ କମେଡି ହେଇଯାଉ, ଗୋଟେ କମେଡି ମାରିଦିଅ ଟିକେ ଏଇଠି, ଗୋଟେ ହେଇଯାଉ, ଗୋଟେ କମେଡି ହେଇଯାଉ ଗୋଟେ ହେଉ। ଦେଖନ୍ତୁ, ମାନେ ଫାଙ୍କା ପଳେଇ ଆସିছে, ଯାତ୍ରା ଷ୍ଟେଜ ସେଠି ଅଛି, କିନ୍ତୁ ଏଠି ହଉଛି ଇଏ ହେଲା, ମାନେ ସେଲ୍ଫି ନିଆ ହଉଛି। ବାବାରେ, ପ୍ରଗ୍ୟା ଭାଇ ପାଖରେ କି ସେଲ୍ଫିରେ, ପୁରା ଜବରଦସ୍ତ ସେଲ୍ଫି ହଉଛି।
ଶକ୍ତି କାପୁର ଭଳିଆ ଦେଖାଯାଉଛି, ତୁ ଦେଖାଯାଉଛୁ ଫଟୋରେ କିଛି।
ତ ଫାଇନାଲି ପ୍ରଗ୍ୟା ଭାଇ ଏବେ ପଳେଇଗଲେ। କାଲି ପ୍ରୋଗ୍ରାମ କୋଉଠି ଅଛି?
Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟିକେ ହାତ ମିଳେଇ ଦିଅ।
କାଲି ସୁଟିଂ ଅଛି କନକ ନ୍ୟୁଜ୍, ନନ୍ଦିଘୋଷ ନ୍ୟୁଜ୍ରେ।
କନକ ନ୍ୟୁଜ ପୁରା ଜାଳୁଛ, ନନ୍ଦିଘୋଷ ଶଙ୍କରା ବକରା ଆଉ ନାଇଁ କଣ?
ତମେ ଯିବ ନାହିଁ, ତମେ ଯିବ ନାହିଁ ରାଜେଶ ଭାଇ, ତମେ ଯିବ ନାହିଁ।
ବହୁତ ବଢିଆ। ହଁ, ଭାଇ ଗୋଟେ ଜୀବନ ବାପୁ।
ଟିକେ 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 ରହିଯା।
ଦେଖନ୍ତୁ, ମେଲୋଡି ସରି ନାହିଁ ଆଉ ସନୁ କାନ୍ଦିକି ମୁଣ୍ଡ ଖରାପ କଲାଣି ହେଲା। ସନୁ ବି ଆଣିନେ ତାକୁ ଛାଡ଼ି ଦେଇ ଆସିଛେ। ପୁଣି କାଳେ ରାତିରେ ଟିକେ ଶୋଇତେ ଦବନି, ହଇରାଣ କରିବ। ସେ ଘରେ ଶୋଇକି ମାନେ ମସିଣାରେ ମୁତିକି ମାନେ ହସା ଉଡ଼େଇ ଦେଇଛି ହେଲା। ମେଲୋଡି ସେଟା ଆମେ ପଳେଇ ଯାଉଛୁ, ଆଉ କ'ଣ କରିବା?
ସେ ନାହିଁ, ଏତ ରଙ୍ଗମହଲ ଯାତ୍ରା ସରିଲା। ଆଉ ଆମର ବେଚ୍ ଦେଖନ୍ତୁ ହେଲା, ଯିବା ଆଉ ଚାଲ। ସନୁ ପୁରା କାନ୍ଦିକି ପୁରା ବୋବାଲ କରିସାରିଲାଣି। ଏବେ ରାତି 1 ବାଜିଲାଣି, ଆଉ ରହିହେବନି। ତାହେଲେ କ'ଣ କହୁଛୁ, ଦେଖିବୁ ନା? ସନୁ ଘିନି ଆସେ, ଘିନି ଆସେ, କିଣି ଆଣିବନି?
ନା ତ। ତାକୁ ନେଇକି ଆଇବ ନା, ସେ ଆଇବନି।
ରାତିରେ ଆଣିବା ଠିକ୍ ନୁହେଁ। ଚାଲ ଘରକୁ ପଳେଇବା। ଆଉ ଦେଖିବୁ ଟିକେ ଡ୍ୟାନ୍ସ, ଆଉ ଟିକେ ଦେଖ।
ନା।